ବେଣ୍ଟକାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟକେନ୍ଦ୍ର କର୍ମଚାରୀଙ୍କ ଗୃହ ନିର୍ମାଣର ଶିଳାନ୍ୟାସ କାର୍ଯ୍ୟକ୍ରମ। 42 ମୌଜା ଅନ୍ତର୍ଗତ ବେଣ୍ଟକାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 3 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଷ୍ଟାଫ କ୍ୱାର୍ଟର କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କ ଦ୍ୱାରା ଶିଳାନ୍ୟାସ କରାଯାଇଛି। ଏହି ଅବସରରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ବିଧାୟକ ଶ୍ରୀ ସେଠୀ ଯୋଗ ଦେଇଥିବା ବେଳେ ପୂର୍ତ୍ତ ବିଭାଗର ଏସ୍ଡିଓ ମନୋଜ କୁମାର ମିଞ୍ଜ, କନିଷ୍ଠ ଯନ୍ତ୍ରୀ ରଶ୍ମିରଞ୍ଜନ ସେଠୀ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧ୍ୟକ୍ଷ ଡକ୍ଟର ପ୍ରଶାନ୍ତ କୁମାର ସାମଲ, 42 ମୌଜା ମଣ୍ଡଳ ସଭାପତି ସୁଧାଂଶୁ ନାରାୟଣ ଦାସ, ବେଣ୍ଟକାର ସମିତି ସଭ୍ୟ ବିନୋଦ ବିହାରୀ ବେହେରା, କଲ୍ୟାଣ ସମିତିର ସଭ୍ୟ ଶିବପ୍ରସାଦ ବିଶ୍ୱାଳ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଅସୀମ ଦାସ ସଭାକାର୍ଯ୍ୟ ସଂଯୋଜନା କରିଥିଲେ। ମଣ୍ଡଳ ସମ୍ପାଦକ ଅମିତାଭ ବିଶ୍ୱାଳ କାର୍ଯ୍ୟକ୍ରମ ସଞ୍ଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରବେଶ ରାଉତ, ବିଜୟ ରାଉତରାୟ, ଇଞ୍ଜିନିୟର ଅଶୋକ କୁମାର ବିଶ୍ୱାଳ, ସୌମ୍ୟରଞ୍ଜନ ଦାସ, ଅମର ଦାସ, ପ୍ରିୟବ୍ରତ ଖଟୁଆ, ଶଶାଙ୍କ ମହାନ୍ତି, ଚିନ୍ମୟ ଦେବତା, ଦୁଷ୍ମନ୍ତ ନନ୍ଦ, ସନ୍ତୋଷ ସାହାଣୀ, ସୁଶାନ୍ତ ରାଉଳ, ସାସମଲ, ରବୀନ୍ଦ୍ର ସ୍ୱାଇଁ, ଶୁକ ପଟ୍ଟନାୟକ, ରବି ସ୍ୱାଇଁ, ବିଜୟ ସାହୁ, ବାବୁନା ଦାସ, ପ୍ରସନ୍ନ ନାୟକ, ବିଶ୍ୱଜିତ ଭୋଳ ପ୍ରମୁଖ ସହଯୋଗ କରିଥିଲେ। କଟକରୁ ବିଶ୍ୱରଞ୍ଜନ ଦାସଙ୍କ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।
ଆକ୍ଚୁଆଲି ଆଗରୁ ତ ଆମର ଡକ୍ଟରମାନଙ୍କର ପାଇଁ ଆଭେଲେବୁଲ୍ କିଛି କ୍ୱାର୍ଟର ନଥିଲା, ପ୍ଲସ୍ କୌଣସି ଷ୍ଟାଫ୍ ପାଇଁ ବି। ଆମର ଯେହେତୁ PHC ଥିଲାବେଳେ ଯେଉଁ ବହୁତ ପୁରୁଣା କ୍ୱାର୍ଟର ସବୁ ଥିଲା। ଏବେ ଯେଉଁ ନୂଆ CHC declare ହେଲା 5 ବର୍ଷ ପରେ, ତାପରେ ସେ ଏଇ କ୍ୱାର୍ଟର ପାଇଁ ପ୍ରପୋଜାଲ୍ ବିଧାୟକ ନିଜେ ଦେଇଥିଲେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ। ଦେଲା ପରେ ପ୍ଲସ୍ ହେଲେ ଅନରେବୁଲ୍ ସେକ୍ରେଟାରୀ ୱିଥ୍ ଡାଇରେକ୍ଟର ମିଶିଲା ପରେ ଆମର DEE type quarter ଚାରିଟା, ଦୁଇଟା ଡି ଟାଇପ୍, ଦୁଇଟା ଆଉ ଚାରିଟା ଇ ଟାଇପ୍, ଚାରିଟା ଏଫ୍ ଟାଇପ୍ କ୍ୱାର୍ଟର ହେଇଥିଲା, ଯାହାର କଷ୍ଟ ବି ଆପଣଙ୍କୁ ଏବେ ଏଇ ସାର୍ ବି କହିଲେ, ଗୋଟାର ଗୋଟା 89 ଲକ୍ଷ ଟଙ୍କା ଥିଲା ଯେଉଁ ଡି ଟାଇପ୍ର, ଆଉ ଗୋଟେ କୋଟିଏ 47, ଚାରିଟା ଇ ଟାଇପ୍, ଚାରିଟା ଏଫ୍ ଟାଇପ୍ ଥିଲା କୋଟିଏ 18। ଏଇ ହିସାବରେ ସାର୍ଙ୍କର ପ୍ରଚେଷ୍ଟା ଫଳରେ ଏହା ସଫଳ ହୋଇପାରିଛି। ଆଉ ଏଥିପାଇଁ ମୁଁ ବହୁତ ଧନ୍ୟବାଦ ବି ଦେଇଛି MLA ସାର୍ଙ୍କୁ। ତାଙ୍କ ପ୍ରଚେଷ୍ଟାରୁ ଯାହା ଆମର ଆଜି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ପ୍ରତ୍ୟେକ ଷ୍ଟାଫ୍ ଏଇ କ୍ୱାର୍ଟର ପାଇବାରେ ସକ୍ଷମ ହୋଇପାରିବେ। ହଁ, ଆମ୍ବୁଲାନ୍ସ ନାହିଁ, ସେଟା ପାଇଁ ବହୁତ ସାର୍ଙ୍କ ପ୍ରପୋଜାଲ୍ ମଝିରେ କଲେକ୍ଟର ସାର୍ଙ୍କୁ କହିଥିଲେ ଯେ ଯେପର୍ଯ୍ୟନ୍ତ PHC ଥିଲା, CHC ହେଇକି ତାପରେ ଦେବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି ଆଉ ଦେବେ ବୋଲି ଆଗକୁ କହିଛନ୍ତି। ହେଇପାରିବ, କିନ୍ତୁ ଡିଷ୍ଟ୍ରିକ୍ଟ ଯଦି ଚାହେଁ, ଆମେ ତ ପ୍ରପୋଜାଲ୍ ଦେଇଥିଲା, ଆଇଦର ଆମ୍ବୁଲାନ୍ସ ଦିଅ ନହେଲେ 108 ଦିଅ। ମେଡ଼ିକାଲ ତରଫରୁ ପ୍ରପୋଜାଲ୍ ଦିଆହେଇଛି ଡିଷ୍ଟ୍ରିକ୍ଟକୁ ଏଇଥିରେ ଦେବା ପାଇଁ, ପ୍ଲସ୍ କଲେକ୍ଟର ସାର୍ଙ୍କୁ ବି ଦିଆହେଇଛି। ମୁଁ ଯେଉଁ ଜିନିଷ ପ୍ରପୋଜାଲ୍ ଦେଉ, କଲେକ୍ଟର ସାର୍ଙ୍କୁ ବି ଦେଇଥାଉ, ପ୍ଲସ୍ ଆମେ ଡିଷ୍ଟ୍ରିକ୍ଟ ବି ଦେଇଥାଉ। ଦେଖନ୍ତୁ, MLA sir ତ ଅନରେବୁଲ୍ ବିଧାୟକ କହିଲେ ଯେ ଅଲ୍ଟ୍ରାସାଉଣ୍ଡ ପାଇଁ, ସେଥିପାଇଁ ଏଇଟା ବହୁତ ଭଲ ପ୍ରପୋଜାଲ୍, କିନ୍ତୁ ତାର ପାଇଁ ବହୁତ ଘରର ବି ଅଭାବ ରହିଛି ଆମ ପାଖରେ।
ବହୁତ ଦିନ ହେଲାଣି ଗାଇନିଂର ଜଣେ ସିନିୟର ସର୍ଜନ ଆମ ପାଖରେ ଅଛନ୍ତି। କିନ୍ତୁ ମେଡ଼ିକାଲରେ ସେମିତି ଆଖିଦୃଶିଆ ଡେଲିଭରି ଏପର୍ଯ୍ୟନ୍ତ ଆମେ
ଆମେ ଏବେ ସେଇ ଇନଷ୍ଟିଟ୍ୟୁସନାଲ୍ ଡେଲିଭରି ମାସକୁ 10ଟିରୁ ଅଧିକା ହେଉନି। ଆମେ ବର୍ତ୍ତମାନ ଯେତିକି 23ଟା ସବସେଣ୍ଟର ଆମ ଏରିଆରେ ଅଛି, ସବୁ ଆଶା ଭଉଣୀମାନଙ୍କୁ ଆଉ ଅଙ୍ଗନବାଡ଼ି ଦିଦିମାନଙ୍କୁ CDPO ମାଧ୍ୟମରେ ଆମେ କହୁଛେ ସବୁ କେସ୍ ଆସିବା ପାଇଁ। ଯେହେତୁ ପୂର୍ବରୁ BSKY card ଥିଲା, ଏବେ PMJAY କାର୍ଡ଼ରେ ସେମାନେ ସେଇ ପ୍ୟାକେଜ୍ରେ ପଳେଇ ଯାଉଛନ୍ତି। କିନ୍ତୁ ଷ୍ଟିଲ୍ ଆମେ କହିଛେ, ଯେଉଁମାନେ ଡେଲିଭରି ରେଫରାଲ୍ ହେଉଛନ୍ତି, ସେମାନେ ଆମ ମାଧ୍ୟମ ଦେଇ ଦିଆଯାଉ।
ତ ମାତୃତ୍ୱ ଦେଇପାରିବେନି?
ଆମେ PMSYରେ ତାଙ୍କର ଚେକିଂରେ ମାତୃତ୍ୱ ଦିଆହେଉଛି, ଚେକିଂ କରାହେଉଛି, କିନ୍ତୁ ଡେଲିଭରି ବେଳେ ସେମାନେ ଆମକୁ ପାଖକୁ, ଯେହେତୁ ଆମର ଗାଇନି ଡକ୍ଟର ତାଙ୍କୁ କାଉନସିଲିଂ ବି କରୁଛନ୍ତି, ପ୍ଲସ୍ ଦିଦିମାନେ ବି ଆମର ଯେଉଁମାନେ ଅଛନ୍ତି ଅନ୍ ଡ୍ୟୁଟି, ସେମାନେ କହୁଛନ୍ତି। ହେଲେ ବି ଯେହେତୁ କଟକ ସଦର ପାଖ, ସେମାନେ କାର୍ଡ଼ ହେତୁ ସେମାନେ ପଳେଇ ଯାଉଛନ୍ତି।
ଗୋଟିଏ ହେଲାନି, ଏଠି ନିହାତି 10ଟା କ୍ୱାର୍ଟରର ଶିଳାନ୍ୟାସ ଦିଆଗଲା, ଯାଇକି ବିଗତ ଦିନ ହେବ ଯେ 42 ମୌଜାବାସୀ ଅସୁବିଧାରେ ପଡ଼ୁଥିଲେ, କାହିଁକି ନା ଏଠି ବେଣ୍ଟକାର ହସ୍ପିଟାଲରେ ଷ୍ଟାଫ୍ ରହିବା ପାଇଁ କ୍ୱାର୍ଟରର ବ୍ୟବସ୍ଥା ସେମିତି ନଥିଲା। ଯେଉଁ ଆଜବେଷ୍ଟ ଘର ଥିଲା, ସେଠି ଷ୍ଟାଫ୍ ରହୁନଥିଲେ। ଆଉ ତା ସହିତ ଡକ୍ଟର ବି ରହିବା ପାଇଁ ବି କ୍ୱାର୍ଟର ବି ନଥିଲା। ବିଗତ ଦିନ ହେବ, ବହୁତ ଦିନ ହେବ ଯେ ଏଠି ମେଡ଼ିକାଲଟା PHC ଥିଲା, CHC ହେଲା 5 ବର୍ଷ ହେଲାଣି ବି କ୍ୱାର୍ଟର ବି ନଥିଲା। ଯେବେଠୁ ମୁଁ ବିଧାୟକ ହେଲି, ଫାଷ୍ଟ ରହିବା ପାଇଁ ଷ୍ଟାଫ୍ମାନଙ୍କ ପାଇଁ ଫାସିଲିଟି ଦରକାର, ଆକୋମୋଡେସନ୍ ଦରକାର। ସେଥିପାଇଁ ଆମ ସରକାର ତରଫରୁ, ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଏଠି 4 କୋଟି ଟଙ୍କା ଦେଇ 10ଟା କ୍ୱାର୍ଟର ବନାଉଛି, ଯାହାକି ଡକ୍ଟର ରହିପାରିବେ, ନର୍ସ ରହିପାରିବେ, କମ୍ପାଉଣ୍ଡର ରହିପାରିବେ, ଏଇ ବିଭିନ୍ନ ପ୍ରକାର ଷ୍ଟାଫ୍ ରହିପାରିଲେ 24 ଆୱାର ସର୍ଭିସ୍ ମିଳିପାରିବ। ଲୋକମାନଙ୍କ ସର୍ଭିସ୍ ଯାହା ବି ପ୍ରୋବ୍ଲେମ୍, ତାଙ୍କ କ୍ୱାର୍ଟରରେ ଆସିବି ମଧ୍ୟ ଟ୍ରିଟମେଣ୍ଟ ହେଇପାରିବେ, ମାନେ ଡ୍ୟୁଟି ଆୱାର ପରେ ମଧ୍ୟ ଷ୍ଟାଫ୍ମାନଙ୍କୁ ଏହା ସୁଯୋଗ। ଇମର୍ଜେନ୍ସି ପଡ଼ିଲେ ମଧ୍ୟ ସେ ମାନେ ମେଡ଼ିକାଲ ଯାଇ ଟ୍ରିଟମେଣ୍ଟ ହେଇପାରିବ। ନିହାତି ଷ୍ଟାଫ୍ ଆବଶ୍ୟକ ଥିଲା, ଯାହାକି ଆଜି ଭିତ୍ତିମନ୍ଦିର ଆରମ୍ଭ କରାଗଲା। ବହୁତ ଶୀଘ୍ର ବି କ୍ୱାଲିଟି କାମ ସହିତ ବହୁତ ଶୀଘ୍ର 4 ମାସ ଭିତରେ କମ୍ପ୍ଲିଟ୍ ହେବା ପାଇଁ ମୁଁ ତାଙ୍କୁ ସଜେସନ୍ ଦେଇଛି। ବହୁତ ଶୀଘ୍ର କମ୍ପ୍ଲିଟ୍ ହେଲା ପରେ
ଅସୁବିଧା ରହୁଛି ଆମର 108 ଆମ୍ବୁଲାନ୍ସ ପହଞ୍ଚି ପାରୁନି।
ଆପଣ ଦେଖନ୍ତୁ, ବିଗତ ଦିନ ହେବ ଯେଉଁ ଆମ୍ବୁଲାନ୍ସ ପ୍ରୋବ୍ଲେମ୍ ହେଉଛି, ମୁଁ ଏମ୍ଏଲ୍ଏ ଆଡ଼ରୁ ଗୋଟେ ଆମ୍ବୁଲାନ୍ସ ବି ବାହାର କରୁଛି, ଏଠି ଲଗାଇଦେବି।
ବହୁତ ଧନ୍ୟବାଦ ସାର୍।